ରଖିଥିଲୁ ଯେ ଆମେ ଏତେ ବର୍ଷ ହେଲାଣି ମ୍ୟାନେଜମେଣ୍ଟରେ ଚାକିରି କଲୁଣୁ, ଆମକୁ ଏତିକି ପଇସା ଅଣ୍ଟୁନି, ଆମକୁ ତୁମେ ଗଭର୍ଣ୍ଣମେଣ୍ଟରେ ଅନ୍ତର୍ଭୁକ୍ତ କରାଅ, ଆମକୁ ମଧ୍ୟ ସମାନ କାମକୁ ସମାନ ଦରମା ଦିଅ। ଯେମିତି ସରକାରୀ କର୍ମଚାରୀମାନେ ସମାନ କାମ କରିକି ବେତନ ପାଉଛନ୍ତି, ଆମେ ବି ସେମିତି ସେଇ କାମ ଆମେ ବି କରୁଛୁ। ତେଣୁକରି ଆମକୁ ବି ସରକାର ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ନବୀନ ସରକାର ଥିଲାବେଳେ ମଧ୍ୟ ଆମ କଥା ଶୁଣିଲେ ନାହିଁ, ଆମେ ନିରାଶ ହୋଇ ଏଠୁ ଫେରିଥିଲୁ। ଏବେ ମୋହନ ସରକାରକୁ ଆମେ ନିର୍ବାଚିତ କରିକି, ଏହି ଶିକ୍ଷକ ସମାଜ ହିଁ ତାଙ୍କୁ ନିର୍ବାଚିତ କରିକି ଆଣିଲା ଯେ ମୋହନ ସରକାର ନିଶ୍ଚୟ ଆମର ଦୁଃଖ ଶୁଣିବେ, ଆମର ସମସ୍ୟାର ସମାଧାନ କରିବେ। କିନ୍ତୁ ମୋହନ ସରକାର ଏ ପର୍ଯ୍ୟନ୍ତ ଆମର ଦାବି ଶୁଣୁନାହାନ୍ତି, ଆମକୁ ନ୍ୟାୟ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆମେ ନିଜେ ମଧ୍ୟ
ଆପଣ କଲେଜ ପୋଷ୍ଟିଂ ଆପଣଙ୍କୁ କିଏ କରିଥିଲେ?
ଆମେ ମ୍ୟାନେଜମେଣ୍ଟ
ମ୍ୟାନେଜମେଣ୍ଟ କରିଲେ, ମ୍ୟାନେଜମେଣ୍ଟ କହିଲେ ସରକାରକୁ ଆପଣ ଜଣାଇଥିଲେ କି?
ସରକାରକୁ ଆମେ ଲିଖିତ ଭାବରେ ଜଣେଇଛୁ, ଆମେ ଏଇଠି ଉପସ୍ଥିତ ନିଜେ ରହିକି ବି ଜଣେଇଛୁ, ପୂର୍ବତନ ସରକାରକୁ ବି ଜଣେଇଥିଲୁ, ଏ ସରକାରକୁ ମଧ୍ୟ ଆମେ ଲିଖିତ ଆକାରରେ ବି ଜଣେଇ ସାରିଛୁ। ଏବଂ ଯେହେତୁ ସେ କିଛି ଶୁଣୁନାହାନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତାରେ ଆଜି ଆମେ ନ ଖାଇ ନ ପିଇ ଖରାରେ ପଡ଼ି ରହିଛୁ। ଯଦି ଏତ ଛଡ଼ା ଯଦି ସେ ଆମ କଥା ନ ଶୁଣନ୍ତି, ତେବେ ଆମେ ବାଧ୍ୟ ହୋଇବୁ ଆମରଣ ଅନଶନ।
24 ବର୍ଷ।
ଦେଖନ୍ତୁ, ଫରକ ଯେ ମୋହନ ସରକାର ଯେ ନିଜେ କହୁଛନ୍ତି ସେ ଦୁଃଖୀର ଦୁଃଖ ଶୁଣନ୍ତି, ଯେହେତୁ ସିଏ ବି ଜଣେ ସାଧାରଣ ଜନତା, ସିଏ ନିର୍ବାଚିତ ହୋଇ ସରକାର ହୋଇଛନ୍ତି। ତେଣୁକରି ଆମେ ଆଶା ରଖୁଛୁ ଯେ ମୋହନ ସରକାର ନିଶ୍ଚୟ ଗୋଟେ ସାଧାରଣ ଜନତା ବା ଶିକ୍ଷକର ମନ କଥା, ତାର ଦୁଃଖକୁ ସେ ଶୁଣିବେ କି ବୁଝିପାରିବେ। କିନ୍ତୁ କ'ଣ ପାଇଁ ମୋହନ ସରକାର କେଉଁ ଚାପରେ କି କେଉଁ ପ୍ରେସରରେ ସେ ଏପର୍ଯ୍ୟନ୍ତ ଆମ କଥାଟା ଶୁଣୁନାହାନ୍ତି, ଆମେ ଜାଣିନୁ। କିନ୍ତୁ ତାଙ୍କୁ ଆମେ ଗୁହାରି କରୁଛୁ, ସେ ଯଥାଶୀଘ୍ର ଆମକୁ ସରକାର ଅନ୍ତର୍ଭୁକ୍ତ କରାନ୍ତୁ। ଯଦି ସେ ଆମ କଥାକୁ ନ ଶୁଣିଲେ, ତେବେ ଆମେ ବାଧ୍ୟ ହୋଇବୁ ଏଠି ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ି ରହିବୁ, ଯେପର୍ଯ୍ୟନ୍ତ ସେ ଆମ କଥା ନ ଶୁଣୁଛନ୍ତି।
ସରକାର କାହିଁକି ଶିକ୍ଷକକୁ ଅବହେଳା କରୁଛନ୍ତି?
ସେ କଥା ତ ଆମେ ବି ବୁଝିପାରୁନୁ ଯେ ସରକାରକୁ ତ ସେ କହୁଛନ୍ତି ସମାଜର ମେରୁଦଣ୍ଡ, ସରକାର ଶିକ୍ଷକ ହିଁ ସମାଜର ମେରୁଦଣ୍ଡ, ଶିକ୍ଷକ ହିଁ ସରକାର ଦୁନିଆକୁ ବହୁତ ବଡ଼ ବଡ଼ ଅବଦାନ ଦେଇ ଆସିଛି। ତେଣୁକରି ଶିକ୍ଷକମାନଙ୍କୁ କାହିଁକି ସେ ଯେ ଅବହେଳା କରୁଛନ୍ତି, ସେ କଥା ଆମେ ମଧ୍ୟ ବୁଝିପାରୁ।
ମୋହନ ମାଝୀ ଗୋଟେ ଶିକ୍ଷକ ଥିଲେ, କିନ୍ତୁ ଶିକ୍ଷକତା ବୁଝିପାରୁନାହାନ୍ତି।
ସେ ନିଜେ ଜଣେ ଶିକ୍ଷକ ହୋଇକି କେମିତି ଶିକ୍ଷକର ଦୁଃଖକୁ ବୁଝିପାରୁନାହାନ୍ତି, ମାନେ ତାଙ୍କୁ ଲଜ୍ଜା ଲାଗିବା କଥା ଯେ ତୁମେ ନିଜେ ଜଣେ ଶିକ୍ଷକ, ଗୋଟେ ଶିକ୍ଷକର କଷ୍ଟ ତୁମେ ଜାଣିପାରୁନ ଯେ 15-17 ବର୍ଷ ହେଲାଣି ବିନା ଦରମା ହାରରେ ଯିଏ ଖଟି ଆସୁଛି, ତାର ଦୁଃଖ, ତାର ବେଦନା କଣ ତୁମକୁ ଜଣା ପଡୁନାହିଁ?
ଆଜି ବିଧାନସଭା ଯାଉଛି, ଆପଣ କଥା କଣ ଭାବୁଛନ୍ତି? ବିଧାନସଭାରେ ଉଠିବେ ଭାବୁଛନ୍ତି?
ବିଧାନସଭା ଚାଲିଛି ବୋଲି ଆମେ ବହୁତ ଆଶା ରଖିକି ଆସିଛୁ ମୋହନ ସରକାରଙ୍କ ପାଖକୁ। ଆମେ ଆଶା ରଖୁଛୁ ଯେ ସିଏ ଆମର ପ୍ରଥମ ଦିନରେ ହିଁ ଆମର ମିନତିଟା ଶୁଣନ୍ତୁ ଏବଂ ଆମକୁ ପ୍ରତିଶ୍ରୁତି ନୁହେଁ, ଆମକୁ ପୁରା ସରକାର ଅନ୍ତର୍ଭୁକ୍ତ କରେଇକି ଦିଅ ଲିଖିତ ଆକାରରେ।
ୟା ପୂର୍ବରୁ ଆପଣ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେତେ ଦୂର ଶୂନ୍ୟ।
ସେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର ଫଳାଫଳ କିଛି ନାହିଁ। ଏଇଭଳି ଆମକୁ ଅନେକ ଥର ସେ ଠକିଲେଣି, କିନ୍ତୁ ଏଥର ଆଉ ଆମେ ଠକାମିର ଶିକାର ହେବୁ ନାହିଁ। ଆମକୁ ସେ ଜବାବ ଦିଅନ୍ତୁ, କ'ଣ ତାଙ୍କର ସମସ୍ୟା ରହୁଛି, କାହିଁକି ଆମର ଡେରି କରୁଛନ୍ତି, ଆମେ ସେ ପ୍ରଶ୍ନର ଉତ୍ତର ସେ ଦିଅନ୍ତୁ।
ସରକାର
ଦେଖନ୍ତୁ, ଯଦି ଶିକ୍ଷକକୁ ପ୍ରକୃତରେ ସମ୍ମାନ ଦେଉଥିବେ ମୋହନ ସରକାର, ଯେହେତୁ ସିଏ ନିଜେ ଜଣେ ଶିକ୍ଷକ, ଯଦି ସେ ଶିକ୍ଷକ ସମାଜକୁ ପ୍ରକୃତରେ ସମ୍ମାନ ଦେଇ ଶିଖିଥିବେ, ତେବେ ସେ ଶିକ୍ଷକ ସମାଜର ଦୁଃଖକୁ ଦୂର କରିବେ ବୋଲି ମୋର ଆଶା।